ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକ ଶେଷ ହୋଇଛି। ଚଳିତ ବର୍ଷ କୋଭିଡ କଟକଣାରେ ବାହାର ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। 11ରେ ହେବ ଛତିଶା ନିଯୋଗ ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଗତବର୍ଷ କରୋନା ମହାମାରୀ କାରଣରୁ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ବୈଠକରେ କୋଭିଡ ପରିଚାଳନା ମଧ୍ୟ ଆଲୋଚନା କରାଯାଇଛି। ସେବାୟତଙ୍କ ଟୀକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟୀକାକରଣ କେନ୍ଦ୍ର ଖୋଲାଯିବ। କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଓ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି।
ଇଣ୍ଟରନାଲ ମିଟିଂ ଗୋଟେ ଥିଲା, କୋଭିଡ ରିଲେଟେଡ୍ ଡିସ୍କସନ୍ ଥିଲା। ଜିଲ୍ଲାପାଳ ରହିଥିଲେ, ତା ସହିତ ଆମର କୋଭିଡ କମିଟିର ଯେଉଁ 7 ଜଣ ମେମ୍ବର୍ସ ଅଛନ୍ତି ସେମାନେ ରହିଥିଲେ, ପ୍ଲସ୍ ଆମର ଅଫିସିଆଲ୍ସ ରହିଥିଲେ। ଏଇଟା ମୁଖ୍ୟତଃ ଆମର କୋଭିଡ ସିଚୁଏସନ୍ ଉପରେ ଆଲୋଚନା ହେଲା। ଆମର ଭ୍ୟାକ୍ସିନେସନ୍ ସବୁ କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା ହେଲା। ତାପରେ 18ରୁ 44 ବର୍ଷ ଯେଉଁମାନେ ରହିଛନ୍ତି ତାଙ୍କର registration house to house visit ଦ୍ୱାରା ସେଟା କରାଯିବ, ସେ ଅନୁସାରେ ମଧ୍ୟ ଆଲୋଚନା ରହିଲା। ବାକି ଆମର ଯେଉଁ ଚନ୍ଦନ ଯାତ୍ରା ଉପରେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଏ ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କୁ ମନ୍ଦିର ତରଫରୁ ଗୋଟେ medicine kit, essential medicine kit ମଧ୍ୟ ଦେବା ପାଇଁ ଆଲୋଚନା ରହିଲା, ଯେଉଁଟା ସିଡିଏମ୍ଙ୍କ ସହିତ ଆମେ ଲିଷ୍ଟ ଫାଇନାଲାଇଜ୍ କରିବୁ, ଜିଲ୍ଲାପାଳଙ୍କ ସହିତ, ସିଡିଏମ୍ଙ୍କ ସହିତ। ବାକି ଛତିଶା ନିଯୋଗ ମିଟିଂଟା ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ନିଷ୍ପତ୍ତି ହେଲା, 11 ତାରିଖ ଦିନ, 11 ମେ 12:30 ବେଳେ। ସୋ ସେ ଅନୁସାରେ ସୂଚନା କରାହେଇଯିବ। ବାହାର ଚନ୍ଦନ ଉପରେ ଗୋଟେ ମିଟିଂ ଜିଲ୍ଲାପାଳ ନେବେ ତା ଆଗରୁ, ଯେଉଁଥିରେ minimum number of persons participate କରିବା ପାଇଁ ସେଇଟା ଉପରେ ଡିସାଇଡ୍ ହେବ ଆଣ୍ଡ ପାସ୍ ଦିଆଯିବ। ସୋ ତା ଉପରେ କେତେ ଜଣ ପାର୍ଟିସିପେଟ୍ କରିବେ ସେ ଉପରେ ମିଟିଂ ଜିଲ୍ଲାପାଳ ନେବେ ବୋଲି।
ସେ ଗତ
ଆପାତତଃ ଚନ୍ଦନ ଯାତ୍ରା କଟକଣା ମଧ୍ୟରେ ନରେନ୍ଦ୍ର କୋଣରେ ନରେନ୍ଦ୍ର
ନାଇଁ, ସେଇଟା ଫାଇନାଲ ଛତିଶା ନିଯୋଗରେ ହେବ। ଛତିଶା ନିଯୋଗରେ ଯାହା ନିଷ୍ପତ୍ତି ହେବ ସେଇଟା ରହିବ।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଯାତ୍ରା ଅଛି, ମହାପ୍ରଭୁଙ୍କର ସାରା ବର୍ଷ ସାରା ଯେଉଁ ଆମର ଦ୍ୱାଦଶ ଯାତ୍ରା ଭିତରେ ଇଏ ଏକ ଅନ୍ୟତମ ଯାତ୍ରା, ଯେଉଁଟାକି ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହୁଏ। ପ୍ରାୟ 21 ଦିନ କାଳ ମହାପ୍ରଭୁ ଭିତର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାରେ ଭାଗ ନିଅନ୍ତି ଏବଂ ତାପରେ ଅନ୍ୟ 21 ଦିନ ଯେଉଁଟା ବର୍ତ୍ତମାନ ଶ୍ରୀମନ୍ଦିର ଆଭ୍ୟନ୍ତରରେ ହୁଏ। କିନ୍ତୁ ଯେଉଁ ବାହାର ଚନ୍ଦନ ଯାତ୍ରାର କଥା ଆଜି ଆମର ମିଟିଂ ହେଇଥିଲା ପ୍ରଶାସନିକ ସ୍ତରରେ, ସେ ମିଟିଂରେ କୌଣସି ଯଦିଓ ନିର୍ଭରଯୋଗ୍ୟ ସେମିତି କିଛି ନିଷ୍କର୍ଷ ନ ବାହାରି ପାରିଛି, କିନ୍ତୁ ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଏଇ ଯେଉଁ 21 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ମଣି ବିମାନରେ ମହାପ୍ରଭୁ ବିଜେ କରିଛନ୍ତି, ବର୍ଣ୍ଣାଢ୍ୟ ଉତ୍ସବରେ ଯାଆନ୍ତି, ତାଙ୍କୁ ଆପ୍ରୋପ୍ରିଏଟ୍ କୋଭିଡ କଟକଣା ମାନିକିରି ଯଦି ନରେନ୍ଦ୍ର ସରରେ ଯେମିତି ମହାପ୍ରଭୁଙ୍କର ପୂର୍ବରୁ ଯେମିତି ହଉଥିଲା ଚନ୍ଦନ ଯାତ୍ରା, ସେଇଭଳି ଭାବରେ ଯଦି ସମାହିତ ହେଇପାରନ୍ତା, ଏହା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୁଅନ୍ତା, ଖୁବ ଆନନ୍ଦ ମଧ୍ୟ ହେଇଥାନ୍ତା। ଭକ୍ତମାନଙ୍କୁ ବାରଣ କରାଯାଇଛି ଶ୍ରୀମନ୍ଦିର ଏବଂ ଭକ୍ତମାନଙ୍କୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ବାରଣ କରାହନ୍ତା, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ପଞ୍ଚସାଗର ଅର୍ଥାତ ପଞ୍ଚ ମହାଦେବଙ୍କୁ ସାଙ୍ଗରେ ଧରିକିରି ଏଇଟା ତାଙ୍କର ଉତ୍ସବ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ମଦନ ମୋହନ। ମହାପ୍ରଭୁଙ୍କର ବିଳାସରେ ସେ ଗୋଟେ ନରେନ୍ଦ୍ର ପୁଷ୍କରିଣୀ, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ପ୍ରଶାସନିକ ସ୍ତରରେ ହଉ ବା ସମସ୍ତେ ବର୍ତ୍ତମାନ ଛତିଶା ନିଯୋଗ ସମସ୍ତେ ଏଇଟାକୁ ଇଚ୍ଛା କରିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟ କେମିତି ସୁରୁଖୁରୁରେ ନରେନ୍ଦ୍ର ସରୋବରରେ ହେବ ସେଥିପାଇଁ ସତତ ଚେଷ୍ଟିତ ହେବା ଆବଶ୍ୟକ ଏବଂ ତା ସହିତ କୋଭିଡ କଟକଣାକୁ ମଧ୍ୟ ମାନିକିରି ଏ କାର୍ଯ୍ୟ ଯଦି କରାଯାଏ ତାହେଲେ ଭବିଷ୍ୟତରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମର ବିନତି।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।